ଆଉ ପ୍ରତି ସପ୍ତାହରେ ଥରେ ସାନିଟାଇଜିଂ କରୁଛୁ, ଥର୍ମୋମିଟର ଥର୍ମୋ ମାପ ଟେମ୍ପରେଚର ମାପୁଛୁ, ସାନିଟାଇଜର ରଖିଛୁ, ହ୍ୟାଣ୍ଡ ୱାଶ୍ ପାଇଁ ରଖିଛୁ, ହ୍ୟାଣ୍ଡ ୱାଶ୍ ରଖିଛୁ, ସାବୁନ ବି ରଖିଛୁ। ଆଉ ପିଲାମାନଙ୍କୁ ମନା କରିଛୁ ଯେ ପାଣି ବୋଟଲ ସେୟାର କରିବନି, ଟିଫିନ୍ ଆଣିଥିଲେ ସେୟାର କରିବନି, ଟଏଲେଟ୍ ବି ସେପାରେଟ୍ କରିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଛୁ। ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ ବେଞ୍ଚରେ ଗୋଟେ ଗୋଟେ ପିଲା ବସେଇଛୁ। ଆମ ଷ୍ଟ୍ରେନ୍ଥକୁ 90 ଷ୍ଟ୍ରେନ୍ଥକୁ 3 ଭାଗରେ ବିଭକ୍ତ କରିଛୁ ଏବଂ 3ଟା ରୁମ୍ରେ ବସେଇଛୁ। ଦୁଇଟା କ୍ୟାମ୍ପସ୍ ଅଛି, ତେଣୁ ଗୋଟେ କ୍ୟାମ୍ପସ୍ରେ ନବମ ପିଲାଙ୍କୁ ରଖିଛୁ, ଦଶମ ଅଲଗା କ୍ୟାମ୍ପସ୍ରେ ରଖିଛୁ। ଛୁଟିରେ ଗୋଟେ ଘଣ୍ଟା ଗ୍ୟାପ୍ ଅଛି, ଆସିବାର ବି ଗୋଟେ ଘଣ୍ଟା ଗ୍ୟାପ୍ ଅଛି। ସେମାନେ 10ଟାରେ ଆସୁଛନ୍ତି, ନବମ ପିଲା 9ଟାରେ ଆସୁଛନ୍ତି। ତେଣୁ ଯେଉଁ ଆସିଲା ବେଳକୁ ଟୋଟାଲ୍ ଏକାଠି ହେବାର ନାହିଁ କି ଗଲାବେଳକୁ ମଧ୍ୟ ଏକାଠି ହେବାର ନାହିଁ। ସେ ଘଣ୍ଟେ ପୂର୍ବରୁ ପଳେଇବେ ଦଶମ ପିଲା, ଘଣ୍ଟେ ପିଲା ଆଗ ପଳେଇବେ 12:30ରେ, ଏମାନେ ଯିବେ 1:30ରେ ଦଶମ ପିଲା। ତେଣୁ ପିଲାଙ୍କ ସହିତ ମିଶିବା ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କିଛି ଆମକୁ ଅସୁବିଧା ହେବ ନାହିଁ।
ଯେହେତୁ ଏତେ ଦିନ ପରେ ପିଲାମାନେ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ବିଦ୍ୟାଳୟରେ ସୁବ୍ୟବସ୍ଥା କରିଛୁ। ଆଉ ଏତେ ଦିନ ପରେ ପିଲାମାନେ ଯଦିଓ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାହେଉଥିଲା, କିନ୍ତୁ ଏତେ ଦିନ ପରେ ବିଦ୍ୟାଳୟରେ ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆମର ଶିକ୍ଷାର ଆଦାନ ପ୍ରଦାନ ହେବ, ସେଥିପାଇଁ ଆମେ ବହୁତ ଖୁସି।
ଏହା ତ ଆମର ପିଲାମାନଙ୍କୁ କିପରି ସୁରକ୍ଷା ରଖିବୁ ତା ପ୍ରତି ଆମେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ବର୍ତ୍ତମାନ ଏହା ପ୍ରତି ମଧ୍ୟ ଡକ୍ଟରମାନେ ବହୁତ ସତର୍କ ରହିବାକୁ କହିଛନ୍ତି। ସେଥିପାଇଁ ଆମେ କ'ଣ କରିଛୁ, ପିଲାମାନଙ୍କୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ସେମାନଙ୍କର ସାନିଟାଇଜ୍ ୟୁଜ୍ କରିବା ପାଇଁ ସବୁବେଳେ କହୁଛୁ। ପ୍ରଥମରୁ ରଖିଛୁ, ତାଙ୍କର ଟେମ୍ପରେଚର୍ ନେବୁ। ଟେମ୍ପରେଚର୍ ଯଦି ଅଧିକ ଆସିଲା ନର୍ମାଲ୍ ଟେମ୍ପରେଚର୍ଠୁ, ଆମର ସେପାରେଟ୍ ରୁମ୍ ରଖାହେଇଛି, ସେଇଠି ହିଁ ରଖିବୁ। ପୁଣି ଘଣ୍ଟେ ପରେ ଟେମ୍ପରେଚର୍ ପୁଣି ଥରେ ନେଉଛୁ, ଯେହେତୁ ଖରାରେ ଆସୁଛନ୍ତି, ବାଇଚାନ୍ସ ବଢ଼ିଥାଇପାରେ। ତାପରେ ଟେମ୍ପରେଚର୍ ନେଇକି ଯଦି କିଛି ଡିଫରେନ୍ସ ଆସିଲା, ତାହେଲେ ଆମେ ପିଲାଙ୍କ ଗାର୍ଡ଼ିଆନକୁ ଜଣାଉଛୁ।